ବନ୍ଧାକୋବିରେ ତ ଆପଣମାନେ ବହୁତ ଥର ଆଇଟମ୍ ବନେଇ ଖାଇଥିବେ, କିନ୍ତୁ ଆଜି ଏଇ ମୋର ଏ ତରିକାରେ ବନ୍ଧାକୋବିରେ ବହୁତ ୟୁନିକ୍ ରେସିପିଟିଏ ବନେଇକି ଦେଖନ୍ତୁ ନା, ସମସ୍ତେ ପସନ୍ଦ କରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ପାଇଁ ଜିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ପତଳା ପତଳା ପିସେସ୍ରେ ବନ୍ଧାକୋବି କଟିଂ କରି ଭଲସେ କ୍ଲିନ୍ କରି ଧୋଇ ଦେଇଛି। ଅଳ୍ପ ଟିକେ ସେଇଥିରେ ପିଆଜ ଏଡ଼୍ କରିଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରି ଏଡ଼୍ କରିଛି। ଛୋଟ ଛୋଟ ପିସେସ୍ରେ କଞ୍ଚା ଲଙ୍କା ଅଳ୍ପ ଟିକେ ମୁଁ ଏଡ଼୍ କରିଛି। ପୁଣି ଅଳ୍ପ ଟିକେ ରସୁଣ ଛେଚା, ପୁଣି ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ପୁଣି ଚାଲନ୍ତୁ କିଛି ଗରମ ମସଲା ଏଡ଼୍ କରିବା। ଗରମ ମସଲା ଦେଖନ୍ତୁ, ଲାଲ ଲଙ୍କାଗୁଣ୍ଡ ନେଇଛି ଅଳ୍ପ ଟିକେ, ସେଥିରେ ମୁଁ ଗରମ ମସଲା ନେଇଛି, ଅଳ୍ପ ଟିକେ ଚାଟ୍ ମସଲା ନେଇଛି। ତ ପୁଣି ସେଥିରେ ଆମେ ଅଳ୍ପ ଟିକେ ଫୁଡ଼୍ କଲର୍ ବି ଏଡ଼୍ କରିଛି ମୁଁ ଏଠି। ଅଳ୍ପ ଦେବା ସେଥିରେ କସ୍ତୁରୀ ମେଥି, ପୁଣି ଅଳ୍ପ ମଇଦା ଏଡ଼୍ କରିବା। ମଇଦା ଜାଗାରେ ଆପଣମାନେ ଏଠି ଚାଉଳ ପାଉଡ଼ର ବି ଏଡ଼୍ କରିପାରିବେ, ପୁଣି ଆରାରୁଟ୍ ବି ଏଡ଼୍ କରିପାରିବେ। ପୁଣି ଅଳ୍ପ ରାଶି ଦେବା, ତାକୁ ଭଲସେ ଟିକେ ଚାଲନ୍ତୁ ମିକ୍ସ କରିଦେବା। ଏଇଭଳି ପ୍ରୋସେସ୍ରେ ମିକ୍ସ କରିସାରିବା ପରେ ଅଳ୍ପ ଟିକେ ଆମେ ତା ଉପରେ ପାଣି ଛିଞ୍ଚିକି ତାକୁ ଭଲସେ ଟିକେ ଏଇଭଳି ପ୍ରୋସେସ୍ରେ ମିକ୍ସ କରିବା। ଯେମିତି ପୁରା ଅଧିକ ପୁରା ପତଳା ନାହିଁ କି ବହଳିଆ ନାହିଁ, ସେଇଭଳି ଆମକୁ ବେଟର୍ ବନିବା ଦରକାର। ପୁରା ଶୁଖା ବେଟର୍ ହିଁ ବନିବା ଦରକାର, ଯେମିତି ହାତକୁ ପୁରା ଦେଖନ୍ତୁ ଏଇଭଳି ଚିପକୁଥିବ। ତ ଯେମିତି ଆପଣମାନେ ସେପ୍ ଚାହିଁବେ ଦେବାକୁ, ଆକୁ ଦେଇପାରିବେ। ଆପଣମାନେ ଆକୁ କଟଲେଟ୍ ବି ବନେଇ ପାରିବେ, ଭାଜି ବି ବନେଇ ପାରିବେ, ଯାହା ବି ଯେମିତି ଆପଣମାନଙ୍କୁ ପସନ୍ଦ କି ଚିପ୍ସ ବି ବନେଇ ବି ଖାଇପାରିବେ। ତ ଦେଖନ୍ତୁ, ଗୋଟେ କରେଇରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ତେଲ ପୁରା ଗରମ ହେଇସାରିବା ପରେ ଏଇଭଳି ଛୋଟ ଛୋଟ ପୁରା ପ୍ରୋସେସ୍ରେ ଆମେ ସେଥିରେ ଏଡ଼୍ କରିବା। ଏଇଠି ମୁଁ ପୁରା ପକୋଡ଼ାର ହିଁ ସେପ୍ ଦେଇଛି। ତ ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ଏଠି ଏଡ଼୍ କରିପାରିବେ। ଆପଣମାନେ ଚାହିଁଲେ ଗୋଲାକାର ବି ସେପ୍ ଦେଇପାରିବେ, ସିଲିଣ୍ଡର ସାଇଜ୍ରେ ବି ସେପ୍ ଦେଇପାରିବେ। ତ ଦେଖିବେ, ଏଠି ମୁଁ ପତଳା ପତଳା ପିସେସ୍ର ପୁରା ପକୋଡ଼ାର ସେପ୍ ଦେଇଛି। ଯେହେତୁ ଦେଖିବେ, ପକୋଡ଼ାର ଯଦି ସେପ୍ ଦେବେ, ସେ ବହୁତ ହି ବଢ଼ିଆ ପୁରା କ୍ରିସ୍ପି ବନିବ ଓ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆକୁ ଭାତ ସହିତ ବି ଖାଇପାରିବେ, ଏଇଭଳି ସ୍ନାକ୍ସରେ ବି ଖାଇପାରିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବହୁତ ବଢ଼ିଆ ଆମର ପୁରା ଫ୍ରାଏ ହେଇସାରିଲାଣି, କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତ ଚାଲନ୍ତୁ ଓଲଟେଇ ଦେବା, ଆଉ ଗୋଟେ ସାଇଜ୍ ବି ଟିକେ ସିଝିବାକୁ ଦେବା। ଗୋଟେ ସାଇଡ଼୍ ଦେଖନ୍ତୁ ପରଫେକ୍ଟଲି ବନି ବି ସାରିଲାଣି। ତ ଏଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ପୁରା ଫ୍ରାଏ ବି ହେଇସାରିଲା, ପୁରା କ୍ରିସ୍ପି ପୁରା ବନିଛି, ବହୁତ ହି ୟୁନିକ୍ ବନିଛି। ତ ଦେଖିବେ, ଖାସ୍ କରି ପିଲାମାନେ ଏଠି ବହୁତ ପସନ୍ଦ କରିବେ, ଏତେ ହି ୟୁନିକ୍ ରେସିପି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଆସିଛି। ଏଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି ବା ଜାଲି ନେଇଛି, ଗୋଟେ ପ୍ଲେଟ୍ ବି ନେଇଛି। ଜାଲି ସାହାଯ୍ୟରେ, ଜାଲି ଉପରେ ଯଦି ଆମେ ୟାକୁ ଏଡ଼୍ କରିବା ଛାଣିକି, ତ ଜାଲି ସାହାଯ୍ୟରେ ଆମର ସବୁ ଏକ୍ସଟ୍ରା ତେଲ ବାହାରି ପଡ଼ିବ। ତ ପୁଣି ଚାଲନ୍ତୁ ସେମ୍ ପ୍ରୋସେସ୍ରେ ନା ଆମେ ତାକୁ ଏଇଭଳି ପ୍ରୋସେସ୍ରେ ବନେଇବା, ପୁଣି ସେମ୍ ପ୍ରୋସେସ୍ରେ। ତ ଆପଣମାନେ ଯଦି ତେଲ ଅଧିକା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ଆକୁ ତାୱାରେ ଅଳ୍ପ ଟିକେ ତେଲ ଦେଇକରି ଫ୍ରାଏ କରିକି ବି ଖାଇପାରିବେ, ବା ଚକୁଳି ବା ପିଠଉ ଭଜା ହେଉ, ଏଇଭଳି ପ୍ରୋସେସ୍ରେ ବନେଇକିରି ଆପଣମାନେ ଆକୁ ଖାଇପାରିବେ। ତ ପୁଣି ଥରେ ଚାଲନ୍ତୁ ଆଉ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବା। ତ ଏଇ ପ୍ରୋସେସ୍ ସବୁ ବନେଇବା ସମୟରେ ଗ୍ୟାସ୍ ଆଞ୍ଚ ପୁରା ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିକି ବନେଇବେ। ଅଧିକ ପୁରା ଦେଖିବେ ଲୋ ବନେଇବେ ଯଦି, ଇଏ ପୁରା ତେଲକୁ ଏବଜର୍ବ କରିଦେବ, ହାଇ ବନେଇଲେ ପୋଡ଼ିଯିବ, ତ ଭିତରକୁ ସିଝିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ବନେଇବେ। ବହୁତ ୟୁନିକ୍ ଦେଖନ୍ତୁ ରେସିପିଟି ଆମର ପ୍ରସ୍ତୁତ ହେଇସାରିଲା, କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଗୋଟେ ଦେଖନ୍ତୁ, ଏଠି ମୁଁ ଚଟଣିର ଗୋଟେ ପ୍ରୋସେସ୍ ନେଉଛି। ପିଆଜରେ ଅଳ୍ପ ଟିକେ ଛୋଟ ଛୋଟ ପୁରା ପିସେସ୍ରେ କଟିଂ କରିଦେଇଛି ପିଆଜ। ଅଳ୍ପ ଟିକେ ସେଥିରେ କାଶ୍ମୀର ଚିଲି ଏଡ଼୍ କରିବା, ଅଳ୍ପ ଗରମ ତେଲ ଏଡ଼୍ କରିବା। ତ ଦେଖିବେ, ଏଇଭଳି ପ୍ରୋସେସ୍ରେ ଯଦି ଆପଣମାନେ ବନେଇକିରି ଖାଇବେ ନା, ବହୁତ ହି ୟୁନିକ୍ ଲାଗିବ। ତା ସହିତ ଦେଖନ୍ତୁ, ଏଇଭଳି ଆପଣମାନଙ୍କୁ ଖଣ୍ଡ କରି ବି ଦେଖାଉଛି। ଏଇ ପ୍ରୋସେସ୍ରେ ଖାଆନ୍ତୁ, ଦେଖିବେ ଥରେ ଯଦି ବନେଇବେ ବାରମ୍ବାର ବନେଇବେ, ଏତେ ସ୍ୱାଦିଷ୍ଟ ଲାଗିବ। ତ ଆପଣମାନେ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।